କଟିଛି ଜଣେ ଅଭିଯୁକ୍ତଙ୍କ ନାଁ। ଚାର୍ଜସିଟ୍ରୁ ଜଣେ ଅଭିଯୁକ୍ତଙ୍କ ନାଁ ବାଦ ଦେଇଛି କ୍ରାଇମବ୍ରାଞ୍ଚ। ଦାଖଲ ହୋଇଥିବା 574 ପୃଷ୍ଠାର ଚାର୍ଜସିଟ୍ରୁ ନାଁ ବାଦ ପଡ଼ିଛି। ଜୁନ୍ 15ର ଘଟଣାରେ 10 ଜଣ ଗିରଫ ହୋଇଥିଲେ। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋପାଳପୁର ପୋଲିସ। ସେ ଯେଉଁ ଲଜ୍ଜାଜନକ ଘଟଣା ହୋଇଥିଲା ଗୋପାଳପୁର ବିଚ୍ରେ, ସେଇ ଘଟଣାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଜଣେ ଅଭିଯୁକ୍ତଙ୍କ ନାଁ କଟିଛି ଚାର୍ଜସିଟ୍ରୁ। ତ ଯେଉଁଭଳି ଭାବରେ ସେ 10 ଜଣ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା।
ତ ଗୋପାଳପୁର ପୋଲିସ ପ୍ରଥମରେ 10 ଜଣଙ୍କ ନାଁରେ ଯେତେବେଳେ ଏଫଆଇଆର ହେଲା, 10 ଜଣ ଯାକକୁ ସେ ସମୟର ଏଭିଡେନ୍ସ ଦେଖିକିରି ଫରୱାର୍ଡ କରିଦେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ସେ ଘଟଣାର ତଦନ୍ତ କଲା, ସେମାନେ ଜାଣିପାରିଲେ ଯେ 9 ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି, ଜଣେ ନାହାନ୍ତି। ପୋଲିସ କ୍ରାଇମବ୍ରାଞ୍ଚ ଜଣକୁ ଛାଡ଼ି 9 ଜଣ ଏଗେନଷ୍ଟରେ ଚାର୍ଜସିଟ୍ ଦେଲା। ବର୍ତ୍ତମାନ 9 ଜଣଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ ହେଇଛି ଏବଂ ସେମାନେ ଟ୍ରାଏଲ ଫେସ୍ କରିବେ। ଆଉ ଜଣେ ଯାହା ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ ହେଇନି, ତାକୁ କୋର୍ଟ ଛାଡ଼ିଦେବେ। ରହିଲା କୌଣସି ଏଭିଡେନ୍ସ ନଥାଇକିରି ତାକୁ କାହିଁକି ଜଣକୁ ଫରୱାର୍ଡ କରାଗଲା? ଯୋଉ ଅବସ୍ଥାରେ ପୋଲିସ ପ୍ରଥମରେ 10 ଜଣଙ୍କୁ ଫରୱାର୍ଡ କଲେ ଏବଂ ଯୋଉ ଜଣଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ ହେଇନି ତାକୁ ଫରୱାର୍ଡ କଲେ, ତାକୁ କାହିଁକି ଫରୱାର୍ଡ କଲେ? ସେ ସମୟରେ କଣ ପାଇଁ ତାର ନାଁରେ କଣ ଏଭିଡେନ୍ସ ଥିଲା? ତେଣୁ ଦେଖିବାକୁ ଗଲେ ସମ୍ପୃକ୍ତ ଯୁବକ ଯିଏ ଏଇ ଘଟଣାରେ ସମ୍ପୃକ୍ତ ନାହିଁ କିନ୍ତୁ ଜେଲରେ ଅଛି, ସିଏ ପୋଲିସ ଏଗେନଷ୍ଟରେ କେସ୍ କରିପାରିବ ଏବଂ ସେ କେସ୍ର ଆଇଓ ଯିଏ ପ୍ରଥମରେ ପୋଲିସ, ତାଙ୍କ ନାଁରେ ବି ପ୍ରୋସିଡିଂ ହେଇପାରିବ। ସବୁଠୁ ଦୁର୍ଭାଗ୍ୟର କଥା, ସେ କୋ କେସ୍ ବି ହଉ, ଯେତେବେଳେ ଜଣଙ୍କ ନାଁରେ ଏଫଆଇଆର ହଉଛି, ଏଫଆଇଆର ର ସତ୍ୟାସତ୍ୟ ତାକୁ ତର୍ଜମା କରିବା, ତାକୁ ଇନଭେଷ୍ଟିଗେସନ କରିବା ହଉଛି ଇନଭେଷ୍ଟିଗେସନ ଅଫିସରର ଦାୟିତ୍ୱ।
ନିଶ୍ଚିତ ଭାବରେ ଆପଣ ଯାହା ଓକିଲଙ୍କ କଥା ଶୁଣୁଥିଲେ, ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, 10 ଜଣଙ୍କ ଭିତରୁ ଜଣଙ୍କ ନାଁ କାହିଁକି କଟାଗଲା?
ସ୍ପଷ୍ଟ ହୋଇନାହିଁ ଯେ 10 ଜଣଙ୍କ ଭିତରୁ ଜଣଙ୍କ ନାଁ କାହିଁକି କଟାଗଲା। ତେବେ ଯେତେବେଳେ ଆମେ ବରିଷ୍ଠ କିଛି ଆଇନଜୀବୀ ମାନଙ୍କ ସହିତ କଥା ହେଉଥିଲୁ, ଯେଭଳି ଭାବେ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଅଭିଯୋଗ ପାଇବା ପରେ 10 ଜଣଙ୍କ ନାଁରେ ପୀଡ଼ିତ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ପାଇବାର 24 ଘଣ୍ଟା ମଧ୍ୟରେ ଯେତେବେଳେ ଗୋପାଳପୁର ଥାନା ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, କିନ୍ତୁ ତଦନ୍ତର ଅଧିକ ସମୟ ନେଇନଥିଲେ।